ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁମି।
ପିଙ୍କି।
ତ ଆଜି ଆମେ ଆସିଯାଇଛୁ ଆଉ ଗୋଟେ ଭିଡ଼ିଓ ନେଇକି। ତ ଆଜି ଦେଖନ୍ତୁ କେତେ ସାରା ଖାଇବା, ମାନେ ଆଇଟମ୍ ଗୋଟେ ତା ସହିତ ସବୁ ଲଗେଇକି ଖାଇବାକୁ ଅଛି। ଆମେ ଆଜି ଖାଇବାରେ ନେଇଛୁ ମୁଢ଼ି ଚାଉଳ ବରା, ତା ସାଙ୍ଗରେ ଏଠି ଅଛି ଖଟା ପାଣି ପୁରା।
ଆଉ ଚାଉଳ। ଖଟା ପାଣି।
ଆଉ ଚାଉଳ ବରାକୁ ଖଟା ପାଣି ବହୁତ ହି ଟେଷ୍ଟି ଲାଗେ, ମୋର ତ ବହୁତ ପସନ୍ଦ। ଆପଣମାନଙ୍କୁ ବି ଭଲ ଲାଗେ କି ନାହିଁ କମେଣ୍ଟରେ କହିବେ। ତା ସାଙ୍ଗରେ ଏଠି ତରକାରୀ ନେଇଛୁ ଆଉ ଏଠି ଅଛି ଲଙ୍କା, ବହୁତ ସାରା ଲଙ୍କା ଅଛି। ଯିଏ ଅଧିକ ଖାଇବ ସେ ୱିନର୍ ହେବ, ଆଉ ଯାର ଶେଷ ହେବ ଆଗ ବହୁତ ସାରା ସେ ବି ୱିନର୍ ହେଇଯିବ। କାରଣ ଏଠି ଆମେ ଟାଇମର୍ ଦେବୁ, 5 ମିନିଟ୍ର ଟାଇମର୍ ଦେବୁ। ସେଇ 5 ମିନିଟ୍ରେ ପୁରା ଥାଳି ଭିତରୁ ଯିଏ ଅଧିକା ଖାଇବ ସେ ୱିନର୍ ହେବ। ଏଠି ମାନେ ଚାଉଳ ବରା ବି ଆମେ ଗଣିକି ନେଇଛୁ। ହେଲା ତ ଯାର ବେଶୀ ଶେଷ ହେବ ସେ ୱିନର୍ ହେବ, ଆଉ ଯିଏ ହାରିବ ପନିଶମେଣ୍ଟ। ଆଉ ଖାଇବା ସାଙ୍ଗରେ ଲଙ୍କା ବି ଖାଇବା ଜରୁରୀ ହେଲା। ଆଉ ଲଙ୍କା ତ ମାନେ ଛଣା ହେଇଛି ଆଉ ବହୁତ ରାଗ ବି ଥିଲା, ଲଙ୍କାଟା ଛଣା ହେଇଛି। ତ ଦେଖିବା କିଏ କେତେ ଖାଇପାରୁଛି। ତ ମୁଁ ଆଗ ଟାଇମରଟାକୁ ଅନ୍ କରିବି, ତାପରେ ଖାଇବା ଷ୍ଟାର୍ଟ କରିବା, ହେଲା?
ଠିକ ଅଛି।
ତ ଠିକ୍ ଅଛି, ଏଠି ମୁଁ ଟାଇମରଟାକୁ ଅନ୍ କରିଦେଲିନି, ଏବେ ଷ୍ଟାର୍ଟ କରିବି ଆଉ ଚ୍ୟାଲେଞ୍ଜ ଷ୍ଟାର୍ଟ କରିବା, ହେଲା? ତ ରେଡ଼ି? 1, 2, 3, ଷ୍ଟାର୍ଟ। ଖାଇବା ଆରମ୍ଭ। ମୁଢ଼ି। ଖଟା ପାଣି, ବାପରେ! ଟିକେ ପାଖକୁ ନେଇଯା, ଟିକେ ଦୂରରେ ହେଉଛି, ହାତ ପାଉନି। ବହୁତ ସ୍ପାଇସି ଅଛି ନା? 1 ମିନିଟ୍ ହେଇଗଲାଣି। 2 ମିନିଟ୍ ହେଇଗଲାଣି। ଲାଗୁଛି ମୁଁ ଆଜି ହାରିଯିବି। ଖାଇବାକୁ ଚେଷ୍ଟା କର। ମିର୍ଚା ତ ଖାଉଛି, ମୋତେ ତ ବହୁତ ରାଗ ଲାଗୁଛି। 3 ମିନିଟ୍ ହେଇଗଲା। 4 ମିନିଟ୍।
ଚୋବେଇ ହଉନି, ପୁରା ଦାନ୍ତ କେମିତି ଲାଗିଗଲାଣି। ଟାଇମ୍ ହେଇଗଲାଣି। ଷ୍ଟପ୍। ଆମର ଏଠି 5 ମିନିଟ୍ ହେଇଗଲା ପୁରା। 5 ମିନିଟ୍ରେ ୟାର ପୁରା ସରିଯାଇଛି।
ଆଉ ଦୁଇଟା ବରା ଅଛି।
ଦୁଇଟା ବରା ଅଛି। ମୁଢ଼ି ବି ପୁରା ହାଫ୍ ସରିଯାଇଛି। ମୋର ତ ଅଛି କେତେ ଗୁଡ଼ାଏ ପୁରା ବରା ବି, ମାନେ 3, 4, 5, 6, 7, 8, 9, 10, ଆହୁରି 10ଟା ବରା ବାକି ଅଛି। ଆଉ ମାନେ ତରକାରୀ ବି ରହିଗଲା ବହୁତ ସାରା।
ମୋର ତ
ତ ଆଉ ଏଇ ଲଙ୍କା ତ ମାନେ ବେଶୀ ଖାଇଛି, ମାନେ ମୁଁ କେତେଟା ଖାଇଛି? ମୁଁ 2ଟା ଆଉ ଫାଳେ ଖାଇଛି ମାତ୍ର।
ମୋର 2ଟା, 3ଟା, 4ଟା, 5, 6, 7ଟା।
ମାନେ ଏତେ ସ୍ପାଇସି ଥିଲା, ମାନେ ମୋର ଏଠି ବି ଟିକେ ଲାଗିଗଲା। ଆଉ ଏତେ ମାନେ ପୋଡୁଛି ଜୋରରେ ହେଲା। ମୋତେ ଆଜି ମାନେ ଭିତରୁ ଫିଲ୍ ବି ହେଉଥିଲା ଯେ ମୁଁ ଆଜି ଜିତିବିନି ବୋଲି। ଷ୍ଟାର୍ଟିଂରୁ ଦେହ ଖରାପ ଅଛି। ସତରେ ଆପଣମାନେ ମୋ ଭଏସ୍ ଶୁଣି ଜାଣିପାରୁଥିବେ ତ। ହଁ, ତ ସେଥିପାଇଁ ଆଜିର ୱିନର ତ ଦିଦି ହେଇଗଲା। ତ Punishment ଠିକ୍ ଅଛି।
ତ ଚାଲନ୍ତୁ, ନେଇକି ଆସୁଛି। ମୁଁ ପନିଶମେଣ୍ଟ ନେଇକି ଆସି ସାରିଛି।
କେତେ ବଡ଼!
ଅଦା, 1 ଇଞ୍ଚ ଅଦା ଏଇଟା।
ସେ କହୁଛି ମୋତେ ଥଣ୍ଡା ହେଇଛି ତ ଅଦା ଖାଇଦେଲେ, ଅଦା ମହୁରେ ହିଁ ଭଲ ଲାଗେ।
ଖାଲି ପେଟରେ ଖାଇବୁ?
ବେଶୀ ରାଗ ଲାଗେ ବି।
କଣ ଅଛି?
ଖାଲି ପେଟରେ ତ ଖାଇଲେ ଏବେ ଯାହା ଲାଗିବ।
ନେ, ଖାଇଲେ।
ଖଟା ଖାଇଛି, ଏବେ ପୁଣି କେତେ ବଡ଼ ଖଣ୍ଡେ ଆଣିଛି, କେତେ ବଡ଼।
ଚୋବେଇ ଚୋବେଇ ରସ ରଖିଦେଲେ ଥଣ୍ଡା ଛାଡ଼ିଯିବ।
ଠିକ୍ ଅଛି, ଖାଉଛି। ଆଉ ହାରିଛି ଯେହେତୁ ପନିଶମେଣ୍ଟ ତ ନେବି। ହେଲା।
ଆଉ ଲଙ୍କା ବି ରାଗ ଥିଲା, ଏବେ ଅଦା।
କାନରୁ ପୁରା ଗ୍ୟାସ୍ ବାହାରିଲାଣି।
ସରିଲା।
ହଁ, ମାନେ ପାଟି
ପାଟି ବି ନାଲି ହେଇଗଲାଣି ବୋଧେ।
ବହୁତ ହି ବହୁତ ବହୁତ ପୁରା ରାଗ ଥିଲା। କାନରୁ ପୁରା ଗ୍ୟାସ୍ ବାହାରିଲା, କାରଣ ଗୋଟେ ସାଇଡ଼୍ ପୁରା ଚାବିଲି, ସେଥିପାଇଁ।
ପନିଶମେଣ୍ଟର ମଜା ଏଇଆ।
ହଁ, ଯାହା ବି ହଉ, ଥଣ୍ଡାଟା ଛାଡ଼ିଗଲେ ଭଲ। ତ ଆଜିର ପନିଶମେଣ୍ଟ ବି ଶେଷ ହେଇଗଲା। ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଆମ ଭିଡ଼ିଓରେ ଗୋଟେ ଲାଇକ୍ କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ବହୁତ ସାରା ସେୟାର କରିବେ। ତ ଦେଖା ଗୋଟେ ଭିଡ଼ିଓରେ। ଆଉ ଆପଣମାନେ ଯେଉଁ ରିକ୍ୱେଷ୍ଟ କରୁଛନ୍ତି ଭିଡ଼ିଓ ବନେଇବାକୁ କମେଣ୍ଟରେ ଯେ ଏଇ ଚ୍ୟାଲେଞ୍ଜ ନେଇକି ଆସନ୍ତୁ, ଆମେ ସବୁ ଚ୍ୟାଲେଞ୍ଜକୁ ମାନେ ଆକ୍ସେପ୍ଟ କରିବୁ ସମସ୍ତଙ୍କଟା ହେଲା। ଖାଲି ଟିକେ ଦିନ ବାର ଟିକେ ଅଲଗା ପଡ଼ିଯାଉଛି, ମାନେ ଯେଉଁଦିନ କି ମାନେ ନନଭେଜ୍ ଖାଇ ହେଉନି, ତ ସେଥିପାଇଁ କେହି ବି ମାଇଣ୍ଡ କରିବେନି। ଆମେ ଭିଡ଼ିଓ କଣ୍ଟିନ୍ୟୁ ଆପଣମାନଙ୍କର ଡିମାଣ୍ଡରେ କରିବୁ, ଆଣିଛୁ ବି। ତ ଆମର ଏମିତି ସଣ୍ଡେ ଏଇଟା ସେଇଟା, ମାନେ ବୁଧବାର ପଡ଼ିଗଲେ ଏଇ ଦିନମାନଙ୍କୁ ମାନେ ନନଭେଜ୍ ଖାଇ ହୁଏ, ତ ସେଇ ଦିନମାନଙ୍କୁ ଆମେ ଖାଇବୁ। ତ କେହି ମାଇଣ୍ଡ କରିବେନି, ଆଉ ଆପଣମାନେ ଖୁସିରେ ହିଁ ମାନେ କମେଣ୍ଟ କରନ୍ତୁ, ଆମେ ସେଇ ଚ୍ୟାଲେଞ୍ଜଟା ଆପଣଙ୍କ ପାଇଁ ନେଇକି ଆସିବୁ। ତ ଚାଲନ୍ତୁ, ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ବାଏ।